ଗୀତ ମନେ ପଡିଲା, ଗାଇବି ଗାଇବି ଗାଇବି। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଯାଉ। ହେ, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ତୋର ଭାବନାରେ କହି ଯାଉ, ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ମୋ ସାତ।
ଯାଉ ଏଣିକି ଭଡ଼ା ଘର ନେଇ ପ୍ରେମ କରିବା।
ଓକିଲ ବାବୁ।
କି ମିଠା ସ୍ୱର!
ଓକିଲ ବାବୁ।
ଆରେ, ତମେ ଏଠି?
ମୁଁ କେମିତି ଦେଖାଯାଉଛି ଓକିଲ ବାବୁ?
ଅତି ସୁନ୍ଦର, ଅତି ରମଣୀୟ, ଅତି ସୁନ୍ଦର।
ମତେ ଦେଖି ଆପଣଙ୍କର କଣ କିଛି ଇଚ୍ଛା ହଉନି?
ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ନିଜ ଭିତରେ ଆଉ ନା। ଆଜି ମତୁଆଲା ହବା।
ଚାଲନ୍ତୁ ନା, ମୁଁ ମୋ ନିଜ ହାତରେ ପିଆଇ ଦେବି।
ପୁରା ମତୁଆଲା ହବା।
ଏ ତମେ ଜମା ଭିଡ଼କୁ ହବନି। ଏ ରାତି କେତେବେଳେ ପାଇଲେ ତମେ ଶୋଇଛ? ଏଇ ବା ଦଣ୍ଡପାଣିକି ମର୍ଡର କରାଯାଇଛି। ଇଏ ହେଇପାରେ ସେ ହତ୍ୟାକାରୀ। ଇରେ ଅନ୍ଧ, ତୁ ଦଣ୍ଡପାଣି ମାରିଦେଇଛୁ?
ନାଇଁ ଆଜ୍ଞା, ମୁଁ ପୁରା ଗୋଟେ ଅନ୍ଧ, ମୁଁ କାହାକୁ କେମିତି ମାରିବି?
ଇରେ ସତ ତ?
ମୁଁ ଅନ୍ଧଟା ଆଜ୍ଞା, ମୁଁ କାହାକୁ ମାରିବି?
ତୁ ତ ଅନ୍ଧଟା, ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଛୁ। ତୁ ତ କେବେ ମଣିଷ ମାରିପାରିବୁନି, ତାହେଲେ ମାଇଲା କିଏ? ହ୍ୟାଲୋ ଆରାଧ୍ୟା, ତୁ ବି ଆସିଛୁ?
ଗରାଖ ଖୋଜୁଛି ସାର୍। ଓକିଲ ବାବୁ ମତେ ଏଇଠିକି ଡାକିଥିଲେ, ହେଲେ ଆସି ଦେଖିଲା ବେଳକୁ ତାଙ୍କର କଣ ହେଇଛି କେଜାଣି, ଶୋଇ ପଡ଼ିଛନ୍ତି। ସାର୍ କହିଲେ, ମୁଁ କେମିତି ଦେଖାଯାଉଛି?
ସତରେ ଆରାଧ୍ୟା, ତୋ ଚେହେରାଟା ଯେମିତି ହେଇଛି ନା, ଟୋକା ତ ଟୋକା, ବୁଢା ବି ପାଗଳ ହେଇଯିବେ।
ତାହେଲେ ଡେରି କରୁଛନ୍ତି କାହିଁକି? ଆସନ୍ତୁ ନା, ଆସନ୍ତୁ ସାର୍।
ସତରେ ଲୋ ଆରାଧ୍ୟା, ସେଦିନ ପୋଲିସ ଷ୍ଟେସନ ଦେଖିବା ଦିନଠୁ ତୁମ ଉପରେ ମୋର ଲୋଭ ଥିଲା। ଆଜି ଯେତେବେଳେ ଆପେ ଆପେ ପହଞ୍ଚି ଯାଇଛ, ଇରେ ମଦ ବି ଆଣିଛ? ଦିଅ ଦିଅ, ଗୋଟେ ପ୍ୟାକ୍ ଦିଅ, ରୋମାନ୍ସଟା ଜମିଯିବ। ଦିଅ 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 ଦିଅ।
ସେଦିନ ନ୍ୟାୟ ପାଇଁ ତୋ ପାଖକୁ ଆମେ ଯାଇଥିଲୁ, ତୁମ ସ୍ତ୍ରୀକୁ ବେଶ୍ୟା କହି ବାହାର କରିଦେଇଥିଲୁ, ଆଉ ବାକି ରହିଲା ଡାନି।
ଭାଇ, ଏ ତମ ଦିଟାକୁ ଭିତରକୁ ପଠେଇଲି ଶୀଘ୍ର କାମ ସାରି ଆସିବା ପାଇଁ। ବେ ତମେ ଦିଟା ଭିତରେ କାଣା କରୁଛ ବେ? ତୋ ଆରାଧ୍ୟା, ତୁ ବି ଏଠି ଅଛୁ?
ଗରାଖମାନଙ୍କୁ ଖୁସି କରୁଛି। ଏଇ ଦେଖୁନ, ମୋ ପ୍ରେମରେ ମତୁଆଲା ହେଇ ଏ ଦି ଜଣ କେମିତି ଶୋଇ ପଡ଼ିଛନ୍ତି। ସତରେ ଡାନି, ସତ କଥାଟା ହେଲା, ସେଦିନର ତମର ସେ ଛୁଆଙ୍କୁ ମୁଁ ଜମା ଭୁଲି ପାରୁନି।
ଆରାଧ୍ୟା।
ତମେ ସିନା ମୋଠୁ ଦୂରେଇ ଦୂରେଇ ରହୁଛ, ମୋ ମନ କିନ୍ତୁ ସବୁବେଳେ ତମକୁ ଖୋଜୁଛି।
ହେ ଆରାଧ୍ୟା, ହେ ତୋ କଥା ଶୁଣି ମୋ ବଡିର ଶିରା ପ୍ରଶିରା ଗୁଡାକ ଆକ୍ଟିଭ ହେଇଗଲା। ଏ ସିଚୁଏସନର ଗୋଟେ ଗୀତ ମନେ ପଡିଲା, ଗାଇବି ଗାଇବି ଗାଇବି। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଯାଉ। ହେ, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ତୋର ଭାବନାରେ କହି ଯାଉ ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ମୋ ସାତ। ଏ ଆରାଧ୍ୟା, ଏ ସେଦିନ ଜବରଦସ୍ତିରେ ରୋମାନ୍ସଟା ଟିକେ ବାକି ରହିଯାଇଥିଲା, ଆଜି ପୁରା ଫୁର୍ସତରେ ରୋମାନ୍ସ କରିବା।
ଆଗ ପ୍ରଥମେ ଡ୍ରଗ୍ସ ନିଅ।
ଏ କଥା ବି ମନେ ରଖିଛୁ।
ମୁଁ ଶୁଣିଲି ଡାନି ତମକୁ ମାରିବାକୁ କହିଛି, ତମର କିଛି କ୍ଷତି ହେଇନି ତ?
ନାଇଁ ବନ୍ଧୁ, ଡାନି ମତେ ମାରି ପାରିଲାନି, ମୁଁ ଡାନିକୁ ମାରି ଦେଇଛି।